ସ୍ପୁଟନିକ୍ ଭି ଟିକା ନେଇଥିବା ଲୋକଙ୍କ ପାଇଁ ଆଶ୍ୱସ୍ତି। ବୁଷ୍ଟର ଡୋଜ୍କୁ ନେଇଥିବା ବିବାଦର ସମାଧାନ। ଯେଉଁମାନେ ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକା ନେଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ ରୂପେ ମଧ୍ୟ ଏହି ଟିକାର ପ୍ରଥମ ଡୋଜ୍ ନେଇପାରିବେ। ଏଥିପାଇଁ National Technical Advisory Group Sputnik ଟିକାକୁ ଅନୁମତି ଦେଇଛି। ସ୍ପୁଟନିକ୍ ଟିକା ନେଇଥିବା ଲୋକମାନଙ୍କୁ ଏହି ଟିକାର ବୁଷ୍ଟର ଡୋଜ୍ ନେବା ପାଇଁ କୌଣସି ନୀତି ପ୍ରସ୍ତୁତ ହୋଇନଥିଲା। ଏହାପରେ ଏହି ଟିକା ନେଇଥିବା ଲୋକମାନଙ୍କ ପାଇଁ କେଉଁ ଟିକା ବୁଷ୍ଟର ଡୋଜ୍ ଭାବରେ ଦିଆଯିବ, ସେ ନେଇ ପ୍ରଶ୍ନ ଉଠିଥିଲା। 18 ବର୍ଷରୁ ଅଧିକ ବୟସ୍କମାନେ ଚାହିଁଲେ ଏପ୍ରିଲ 10 ତାରିଖ ପରଠାରୁ ଘରୋଇ ଟିକାକରଣ କେନ୍ଦ୍ରଗୁଡ଼ିକରେ ଯାଇ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏହି ବୟସ ବର୍ଗରେ ଯେଉଁମାନେ ଦ୍ୱିତୀୟ ଟିକା ନେବାର 9 ମାସ ପୂରା କରିଛନ୍ତି, ସେମାନେ ଯାଇ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା। ସ୍ପୁଟନିକ୍ ଭି ଟିକାର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ତାରତମ୍ୟ ଥିବା ଜଣାପଡ଼ିଛି।